ମୁଇଁ ଇଟା ସନ୍ତୋଷୀ ମା ପୂଜା କରବାର୍ ଲାଗି ମୁର୍ଜ କାଟି ସାରଲି। ଆଉ ମୁଇଁ ଏନ୍ତା କରି ପୂଜାପୂଜି କରିଦେଲି। ଆଉ ମୁଇଁ ସବୁଦିନ କେତେ ଦେଖାମି ବୋଇଲି, ଆଉ ନି ଦେଖେଇନ, ଟିକେ ଟିକେ ଦେଖେଇ ଦଉଛେଁ। ଏଇଟା ମୋର୍ 3 ନମ୍ବର ପାଲି। ଆଉ ମୁଇଁ ଇ ସମିଆକେ ଇଟା ପୂଜା ଆଲତି ଦେବାର୍ କି କରୁଥିଲି କି ମା ଆସିକରି ମୋତେ ଜଣେ ମରିଗଲା ବୋଲି କହିଦେଲେ ବେଲେ ଆଉ ପୁରା ଭଲ୍ ନି ଲାଗ୍ଲା ପୂଜା କରବାର୍କେ ବି। ବହି ପଢ଼ୁଥେଁ ବି ବହି ପଢ଼୍ଲା ବାଗି ନି ଲାଗ୍ଲା ମତେ, ଗୁନ୍ଦଲି ଯାଉଥେଁ। ଏନ୍ତା କରି ମୁଇଁ ପୂଜାପୂଜି କରିଦେଲି। ଆଉ ଏଇଟା ମୁଇଁ ପୂଜାପୂଜି କରିସାରିଲି, ଆଉ ଏଟା ଗାଏକେ ଫେର୍ ଖୁଏଇଛେଁ। ଆଉ ଆମର୍ ପାଖ୍କେ ଏନ୍ ଦେଇଥିଲା, ଆମର୍ ଘର୍କେ ଏନ୍ ଦେଇଥିଲା ଗାଏ ବେଲେ ଏଇଟା ମୁଇଁ ଗାଏକେ ଖୁଏଇ ଦଉଛେଁ ଟିକା ଟୁକି ମଖେଇ ଦେଇକରି। ଏନ୍ତା କରି ତ ସବୁଦିନ କରୁଛେଁ, ବେଲେ ପୂଜା କରୁଛେଁ ବୋଲି ସବୁଦିନ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ ସବୁଦିନର୍ କାମ୍ ବୋଲି। ଆଉ ହେତ୍କି ଥିଲା ଶୁକ୍ରବାର ଦିନର୍ଟା। ଆଉ ଏଇଟା ହେଲା ଶନିବାର ଦିନର୍ ସକାଳୁ ଭୋର୍ 5 ବଜେନୁ। ଆଉ ଏଇଟା ମୋର୍ ହଜବେଣ୍ଡ ଟିଟଲାଗଡ଼ ଯିବାର ଥିଲା ବେଲେ ମୁଇଁ ଏଇଟା ସକାଳୁ ସକାଳୁ ଚାହା ଟିକେ ବନେଇ ଦଉଛେଁ, ପିଇକରି ଯିବି ବୋଲି। ମାନେ ବାହାରର୍ ଜିନିଷ୍ କିଛି ଖାଇବାର୍କେ ପସନ୍ଦ ନି କରନ୍, ବେଲେ ଚାହା ବିସ୍କୁଟ୍ ଟିକେ ଖେଇକରି ଯିବେ, ହେଥିରେ ବି ରହିଯାଏସନ୍। ଆଉ ଏଇଟା ମୁଇଁ ଖାଇବାର୍କେ ଦେଇ ଦଉଛେଁ ସକାଳୁ ସକାଳୁ। ଆଉ ଏଇଟା ପଲେଇ ଗଲେନ ବି, ବାଇକ୍ରେ ଗଲେ ବରପାଲି ତକ୍, ଆଉ ବରପାଲିନୁ ଟ୍ରେନ୍ରେ ଗଲେ। ଆଉ ଏଇଟା ରକି ଆଉ ତାର୍ ଦାଦା କରି ଦୁକାନ୍କେ ଗଲେ। ଆଉ ଯେଇ ସାଇଲେ, ସବେ ଚାହା ପାଏନ୍ ପିଇ ସାଇଲେ। ଆଉ ମୁଇଁ ଏଇଟା ବେଡ୍ ତଲ୍ ବଣ୍ଢେଇ ନି ହୁଏ, ହେତ୍କି ଦୁରିଆ ପହଞ୍ଚେଇ ନି ହୁଏ ବେଲେ ଏଇଟା ମୁଇଁ ଅଲଗେଇ କରି ତଲ୍କେ ବଣ୍ଢେଇ ଦଉଛେଁ। ଆଉ ବେଡ଼ସିଟ୍ ବୁଡ଼ସିଟ୍ ଝାରି କରି ଫେର୍ ପାରିଦେମି। ଆଉ ଏଇଟା ବେଡ଼ସିଟ୍ ବି ପାରି ଦଉଛେଁ। ସକାଲୁ ସକାଲୁ କେତେ କାମ୍ ହେଇଯାଉଛେ। ଆଉ ଏଇଟା ମୁଇଁ ବେଡ଼ସିଟ୍କେ ପାରି ଦଉଛେଁ। ଏଇଟା ମୁଇଁ ସବୁ ଘର ଦ୍ୱାରକେ ବନ୍ଧେଇ ଦଉଛେଁ ସକାଲୁ ସକାଲୁ। ଆଉ ବିକି ଇଟା ଘରୁ ବାହାରି କରି ଫେର୍ ବାହାରେ ବାରଣ୍ଡା ନ ଶୁଇଥିଲା। ଆଉ ଆରେ ଘରର୍ ବେଡ଼ସିଟ୍ ବି ଟିକେ ଝାରି ଦଉଛେଁ। ନି ଶୁଇଲେ ବି ନି ଝାରଲେ ଭଲ୍ ନି ଲାଗେ ସବୁଦିନ, ବେଲେ ଏଇଟା ଟିକେ ଫେର୍ ମୁଇଁ ଝାରି ଝୁରା ଦଉଛେଁ। ଆଉ ବନ୍ଧା ଚତରା ବି କରିଦଉଛେଁ ସବୁଆଡ଼େ। ଆଉ ଇଟା ଝଗଡ଼ା ଝୁଗଡ଼ି ସବୁ ଜରି ଜୁରା ଚାବବାର୍କେ ଏଇଟା କରସି ଯେ ବିକି କେଣ୍ଡିକେ ପାଉଁଜ ଉପରେ ଧରିକରି ବସିଛେ। ଜାଣା ହଉ ଖାଇବାର୍କେ ଏଇଟା ହେସି। ବେଲେ ଏଇଟା ଧରିଛେ ଆଉ ଉପରେ ପାଉଁଜ ନ ବସିଛେ ଖେଇଦେବା ବୋଲି। ମୁଇଁ ଇଆଡ଼େ ବନ୍ଧଉଛେଁ ଯେ ଜରି ଜୁରା କି ଜଗଡ଼ା କାଣା ଆନୁଛେଁ ଯେ ବନ୍ଧେଇ କରି। ଆଉ କେଣ୍ଡି ଉତିରବାର୍କେ କେନ୍ତା କରୁଛେ ପୁରା। ଜଲ୍ଦି ବନ୍ଧକୁ ତାକେ ଛାଡ଼ମି ବୋଲଛେ ଏଇଟା ବିକି। ଆଉ ଦେଖୁନ୍ କେନ୍ତା କରୁଛେ ଯେ ଇ ବି। ଆଉ ସବୁ ବନ୍ଧା ଚତରା ସାରିଲି, ଆଉ ମୁଇଁ ଏଇଟା ଉପରକେ ଫିର୍ ଆସିଛେଁ। ଆଉ ନୂଆଖାଇ ଲାଗି ଉପର ପହେଲା ସଫା କରିଦେସି ବୋଇଲି, କେଁ ହେଲେ ବେଲେ ସବୁ କପଡ଼ା ଲତା ଯେନ୍ଟା କାଚ୍ମି ଉପରେ ଉପର ସଫା ହେଇଥିଲେ ଉପରେ ଥୁଇତେଲ୍ ଯିମି ବୋଲି ମୁଇଁ ଏଇଟା ଉପର ସଫା କରିଦଉଛେଁ। ଆଉ ତ 10, 11, 12 ଦିନ ଅଛେ ହେଲେ ଧୀରେ ଧୀରେ କରି ଗୁଟେ ଗୁଟେ କାମ୍ ନି ସାରିଲେ ନି ହୁଏ। ହେଲେ ମୁଇଁ ଏଇଟା ଉପରକେ ପହେଲା ସଫା କରିଦେଲି। ଏଟା ଉପରେ ଶୋଇଲେ ଖଟ୍ମାନଙ୍କୁ ଶୋଇସୁଁ ବେଲେ ସବୁ ଖଟ୍ମାନେ ଥୁଆ ହେଇଛେ ଇନ। ଆଉ ମୁଇଁ ଗୁଟେ ଥିରେ ଗହମ ଶୁଖେଇଛେଁ ତେଲ୍ ଖଟେ, ବର୍ଷା ହେଲେ ବାଦଲ କଲା ବେଲେ ନି ଶୁଖି ପାରଲା। ଫିର୍ ବାରଣ୍ଡା ନ ରଖିଦେଇଛେଁ ଗହମକେ, ଶୁଖା ହେଇଛେ ହେନ୍ତା ଖଟେ, ରାତି ବି ଦିନେ ବି। ଏନ୍ତା କରି ମୁଇଁ ସଫାସୁଫି କରିଦେଲି, ବନ୍ଧା ବନ୍ଧି କରିଦେଲି। ଉପର ତ ହେତେ ମଇଲା ବି ନି ହୁଏ, କେନ କେତେ କିଏ ଆସୁଛେ ଯେ। ଗରମ ଲାଗଲେ ଖାଲି ଶୁଇସୁଁ ଉପରେ। ଏଇଟା ମୁଇଁ କପଡ଼ା କୁପଡ଼ି ବି ଥିଲା ଯେ ଖଟେ ଥୁଇ ଥୁଆ ଦଉଛେଁ। ଆଉ ସବୁ ଆଡ଼କେ ଫେର୍ ବନ୍ଧେଇ ଚତରେଇ ଦଉଛେଁ। କେନ୍ ଜିନିଷ୍ଟେ କାଚ୍ମି ମାଜ୍ମି ଆଉ ଆନିକରି ଇନ ଥୁଇ ଥୁଆ ଦେମି। ଆଉ ପଛେ ଘର୍ ମାନେ ସଫା କର୍ମି ଇନ। ଏଇଟା ମୁଇଁ ଛାତ୍ ଆଡ଼କେ ବି ବନ୍ଧେଇ ବୁନ୍ଧା ଦେଲି ସବୁଆଡ଼େ। ଆଉ ଜଗଡ଼ାଟା ଗଦେଇ ଦେଇଛେଁ, ଏଇନି ଫିକିନ, କାଲ୍‌କେ ଫିକିଦେମି। ଆଉ ଏଇଟା ସବୁଆଡ଼େ ବନ୍ଧେଇ ଦେଲି। ଆଉ ଏଇଟା ବାଢ଼ୁନ୍‌କେ ବି ଧୁଇ ଦଉଛେଁ। ପେନ୍ ହେଇଥିଲା ବେଲେ ଟିକେ କାଦୁଅ ହେଇଗଲା ଏଇ ସାଇଡ଼୍‌କେ। ଆଉ ଫେର୍ ଏଇଟା ଗହମକେ ଫିର୍ ବାହାରେ ରଖିଥିଲି ବେଲେ ଭିତରକେ ଢୁକେଇ ନଉଛେଁ ବିକିର୍ ସାଙ୍ଗେ। ଆଉ ଫେର୍ ଘାଣ୍ଟି ଦେମୁ ଘେ। ବାଦଲ ଥି ଏନ୍ତା ଶୁଖୁଥିବା ହେଲେ ଭିତରେ, ଆଉ ବାହାରେ ଶୁଖେଇଦେଲେ ତ କେତେବେଲେ ବର୍ଷା ବି ହେଇଦେବା, ତଲେ ଥିଲେ ଜନା ନି ପଡ଼େ। ଆଉ ଏଇଟା ମୁଇଁ ପାଉଁଶକେ ବି ବନ୍ଧେଇ ଆନୁଛେଁ। ଫିର୍ ପାଉଁଶ ତ ମଇଲା ହେଇଯିବା, ଆଉ ଦିନେ ସଫା କରମି ନ। ବେଲେ ଏଜ୍ ଉପର ବନ୍ଧାଲି ବେଲେ ପାଉଁଶ ବି ଟିକେ ବନ୍ଧେଇ ଦେସି ବୋଇଲି। ଆଉ ଇନ ବି ଏଇଟା କେଣ୍ଡି ପୁରା କାଣା ଆନୁଛନ୍ କେଁ ବୋଲି ଏଇଟା ଦେଖୁଛି।
ଉପରେ ସେ ନେଇଯିବା ଆମରଟା।
ସେ ଜାଣା ହଉ, ଖାଇବାର୍ କେ ଖାଲି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ମୀନାକ୍ଷୀ। ଆଉ ଆଜ୍ ମୁଇଁ ଗୁଟେ ଆପଣମାନଙ୍କୁ ରିକ୍ୱେଷ୍ଟ କର୍ମି, ତ ମୋର୍ ଚ୍ୟାନେଲ୍ର ନାଁ ଚେଞ୍ଜ କରବାର୍ ଅଛେ। କେନ୍ ବେଲେ ମତେ ସମସ୍ତେ କହୁଛନ୍ ତୋର୍ ଚ୍ୟାନେଲ୍ର ନାଁ ଲମ୍ବା ହେଇଯାଉଛେ ବୋଲି। ବେଲେ ମୁଇଁ ସେଥିର୍ଲାଗି ମୁଇଁ ମୋର୍ ଚ୍ୟାନେଲ୍ର ନାଁ ଚେଞ୍ଜ କରୁଛେଁ। ତ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରଛେଁ ଯେ ମୋର୍ ଚ୍ୟାନେଲ୍ ଯେନ୍ତା ଦେଖୁଥିଲେ ହେନ୍ତା ଦେଖିବେ ଆରୁ ସବସ୍କ୍ରାଇବ୍ କରବେ। ଆଉ ମୋର୍ ଚ୍ୟାନେଲ୍ର ନାଁ ମୁଇଁ ନାଁ ଦେଇଛେଁ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍ ବୋଲି। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନେ ଦେଖିବେ। ତ ଏତ୍କି ଥିଲା ମୋର୍ ରିକ୍ୱେଷ୍ଟ। ତ ପ୍ଲିଜ୍ ମୋର୍ ଭିଡ଼ିଓଟା ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଆଗକେ ମୁଇଁ ଆପଣମାନଙ୍କର ସପୋର୍ଟ ମୋତେ ଦରକାର, ତ ସପୋର୍ଟ କରୁନ୍ ଆଉ ସମସ୍ତେ ମୋତେ ଭଲ ପାଇବାର ଦଉନ୍। ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ଆଗକେ ନେଇପାରବା। ତ ଏତ୍କି କହେମି ଆଉ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହିଲି, ନମସ୍କାର।